ତାକୁ ସେଇଠି ଗୋଟେ ଜାଗାରେ ଲୋକମାନେ ବାଡ଼େଇ ଦେଇଥିଲେ ତା ମୁଣ୍ଡକୁ। ଆମର ସ୍ନେକ୍ ହେଲ୍ପ ସେଠିକା ସ୍ଥାନୀୟ ସଦସ୍ୟ ଯେତେବେଳେ ଉଦ୍ଧାର କଲେ, ମୋତେ ଜଣେଇଲେ ଯେ ଏମିତି ଏମିତି ଘଟଣା ହେଇଛି। ତାପରେ ତାଙ୍କର ଡକ୍ଟରଙ୍କୁ ନେଲା ପରେ ଡାକ୍ତର ମଧ୍ୟ ମୋ ସାଙ୍ଗେ କଥା ହେଲେ ଯେ ଏମିତି ଜାଗା ତା ମୁହଁରୁ ନାକରୁ ବ୍ଲଡ଼ ବାହାରୁଥିଲା ଆଉ ସିଏ ରିଲିଜ୍ ହେବାର କଣ୍ଡିସନ୍ ବର୍ତ୍ତମାନ ନାହିଁ। ତାପରେ ସିଏ ମୋତେ ରେଫର୍ କଲେ, ଓଏଟିକୁ ନେବା ପାଇଁ ରେଫର୍ କରିଥିଲେ। ତାପରେ ଯେଉଁ ନ୍ୟାସନାଲ୍ ପ୍ରଫେସର ସାଙ୍ଗେ କଥା ହେଲୁ, ସେ କହିଲେ ଟିକେ ସେ ତାଙ୍କର ଯୋଗାଯୋଗ, ସିଏ ହିଁ ଯୋଗାଯୋଗ କରିଥିଲେ। ସିଏ ତାଙ୍କର ଯୋଗାଯୋଗ କରିକି ଆଣିଲେ, ତାଙ୍କର କଥାବାର୍ତ୍ତା ହେଇକି ତାଙ୍କୁ ପଠେଇଲେ। ଏଠି ଆମର ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ହେଉଛି, ସେ ଯେ ଆମେ ଆପଣମାନେ ବି ଦେଖୁଥିଲେ ଯେ ସିଏ ତାର ବିହେଭିୟର ବହୁତ ଚେଞ୍ଜ ହେଇଯାଇଛି, ତା ମୁଣ୍ଡକୁ ସବୁ ଲୁଚଉଛି ଆଉ ବହୁତ ପେନ୍ ହେଉଛି। ତେଣୁ ବାଡ଼େଇଛନ୍ତି ତ ବାଡ଼େଇଛନ୍ତି ଏବଂ ତା ମୁଣ୍ଡରେ ଯେଉଁଟା କଣା ମଧ୍ୟ ହେଇଛି, ଯେଉଁଟା ଛୁଇଁଲେ ଆପଣ ଦେଖୁଥିବେ, ଛୁଇଁଲେ ତାକୁ ବହୁତ ପେନ୍ ହେଉଛି। ତେଣୁକରି ତାକୁ ଡକ୍ଟରମାନେ ବର୍ତ୍ତମାନ ତା ମେଡ଼ିସିନ ପାଇଁ ଯାଇଛନ୍ତି, ଆଣ୍ଟିବାୟୋଟିକ୍ ବା ପେନ୍ କିଲର, ତା ସାଙ୍ଗରେ ବ୍ରେନ୍କୁ ଆକ୍ଟିଭ୍ ରଖିବା ପାଇଁ କ'ଣ କ'ଣ ମେଡ଼ିସିନ ସବୁ ଲେଖୁଛନ୍ତି, ତାଙ୍କ ଡକ୍ଟର ଲେଖିଛନ୍ତି। ସେ ଦେଲା ପରେ ଯାହା ଯାହା ଆମକୁ କହିବେ, କେତେବେଳେ କେଉଁ ଦିନ କ'ଣ ଦେବା କଥା, ଆମେ ଆସିଷ୍ଟାଣ୍ଟ ହିସାବରେ ତାକୁ ଧରିକି ସେ ଦେଲେ, ସେ ଇଞ୍ଜେକ୍ସନ୍ ଦେବେ, ତାକୁ ମେଡ଼ିସିନ ଖାଇବାକୁ ଦେଲା ପରେ ଧରିକି ତା ପେଟ ଭିତରୁ ଖାଇବାକୁ ଦେବାକୁ ପଡ଼ିବ, ଟିକେ ବିଶେଷ ପ୍ରକ୍ରିୟା କରିବାକୁ ପଡ଼ିବ ଖାଇବାକୁ ଦେବା ପାଇଁକି। ତେଣୁକରି ବହୁତ ସମୟ ଲାଗିବ, କାରଣ ଆମେ ଦେଖୁଛୁ ଆଗରୁ ଦୁଇଟି ଅଜଗର ଏଇଠି ଥିଲା, ଗୋଟେ 10 ମାସ ଥିଲା, ଗୋଟେ 8 ମାସ ଥିଲା। ତେଣୁକରି ଇଏ ବି କାହିଁ ମୋତେ ଯଦି ସତରେ ଭଲ ହେବ ଅଜଗରଟି, ତାକେ 6 ମାସ ପୂର୍ବରୁ କେବେ ପୁରା ଭଲ ହେବ ବୋଲି ମୋତେ କାହିଁ ଲାଗୁନି।